ଓଡିଶା ରାଜ୍ଯସଭା ସାଂସଦ ନିର୍ବାଚନରେ ହାଇଡ୍ରାମା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ରାଜ୍ୟ ରାଜନୀତି ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଖବର ଉପରେ ନିଜର ମତାମତ ନିଶ୍ଚୟ ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାରେ ଅନୁଷ୍ଠିତ ରାଜ୍ଯସଭା ନିର୍ବାଚନରେ ବିଜେପିର ବିଜୟ। ସଂଖ୍ୟା ନଥାଇ ବିଜେପିର ସ୍ୱାଧୀନ ପ୍ରାର୍ଥୀ କିଭଳି ବିଜୟ ହେଲେ, ସେ ସମ୍ପର୍କିତ ଖବର ଜାଣିବା। ଓଡ଼ିଶାର ଚାରିଟି ରାଜ୍ଯସଭା ଆସନ ପାଇଁ 16 ମାର୍ଚ୍ଚ 2026 ସକାଳ 9ଟା ଠାରୁ ଭୋଟଦାନ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 5ଟା ଠାରୁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ନିର୍ବାଚନରେ ଚାରିଟି ଆସନ ପାଇଁ 5 ଜଣ ପ୍ରାର୍ଥୀ ମଇଦାନରେ ଥିଲେ। ସଂଖ୍ୟା ଦୃଷ୍ଟିକୋଣରୁ ପ୍ରାର୍ଥୀମାନଙ୍କୁ ମିଳିଥିବା ସମ୍ଭାବ୍ୟ ସମୀକରଣ ଏବଂ ବିଜୟୀ ତାଲିକାରେ ମନମୋହନ ସାମଲ ବିଜେପି, ସୁଜିତ କୁମାର ବିଜେପି ଏବଂ ସଂତୃପ୍ତ ମିଶ୍ର ବିଜେଡ଼ିରୁ ବିଜୟୀ। ବିଜେଡ଼ି, କଂଗ୍ରେସ ଓ ସିପିଆଇଏମ୍ ସମର୍ଥିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ସଂଖ୍ୟାନୁଯାୟୀ ଅଘୋଷିତ ବିଜୟୀ, ଯାହା ଭୋଟ ବ୍ୟବଧାନରେ ଆଗୁଆ ରହିଥିଲେ। କିନ୍ତୁ ଦିଲ୍ଲୀପ ରାୟ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରେ ଭୋଟ ସଂଖ୍ୟାନୁଯାୟୀ ବହୁ ପଛରେ ଥାଇ ନିର୍ବାଚନ ପରେ ବିଜୟୀ ହୋଇଗଲେ। ପୂର୍ବତନ ମନ୍ତ୍ରୀ ଓ ସାଂସଦ ଦିଲ୍ଲୀପ ରାୟ ସର୍ବାଧିକ କେତେ ଖଣ୍ଡ ଭୋଟ ପାଇ ଏହି ନିର୍ବାଚନରେ ବିଜୟୀ ହୋଇଛନ୍ତି, ତାହା ଆଗକୁ ଜାଣିବା। ରାଜ୍ଯସଭା ସାଂସଦ ପାଇଁ ଜଣେ ପ୍ରାର୍ଥୀଙ୍କ ପାଇଁ 30ଟି ପ୍ରଥମ ପସନ୍ଦ ଭୋଟ, ଫାଷ୍ଟ ପ୍ରିଫରେନ୍ସ ଭୋଟ୍ସ ଆବଶ୍ୟକ ରହିଛି। ଏହି ମର୍ମରେ ବିଜେପିରେ 2, ବିଜେଡ଼ିର 2 ହୋଇଥାନ୍ତା, ଯଦି ବିଜେଡ଼ି କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କରିନଥାନ୍ତି। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିବାରୁ ପ୍ରତିଦ୍ୱନ୍ଦିତା କେବଳ ଚତୁର୍ଥ ଆସନ ପାଇଁ ରହିଥିଲା, ଯାହା ଦିଲ୍ଲୀପ ରାୟ ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ। ଅଙ୍କ କ'ଣ କହୁଛି? ବିଜେଡ଼ି ପାଖରେ 48 ଜଣ ବିଧାୟକ ଥିବାବେଳେ କଂଗ୍ରେସର 14 ଏବଂ ସିପିଆଇଏମ୍ର 1 ସହାୟତାରେ ଦତ୍ତେଶ୍ୱର ହୋତାଙ୍କ ପଲ୍ଲା ଭାରି ରହିଥିଲା। ସଂତୃପ୍ତ ମିଶ୍ରଙ୍କ ପାଇଁ ପ୍ରଥମ ପ୍ରିଫରେନ୍ସର 30 ଭୋଟ ପରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଇଁ 33 ଭୋଟ ରହିଥିଲା। ସେହିପରି ବିଜେପିର 82 ବିଧାୟକଙ୍କ 82 ଭୋଟରୁ 30 ଭୋଟ ମନମୋହନ ସାମଲଙ୍କ ସପକ୍ଷରେ, ପୁଣି 30 ବିଧାୟକଙ୍କ 30 ଭୋଟ ସୁଜିତ କୁମାରଙ୍କ ସପକ୍ଷକୁ ଗଲା ପରେ ରହିଲା 22 ବିଧାୟକଙ୍କ 22 ଭୋଟ, ଯାହା ବିଜେପିର ସ୍ୱାଧୀନ ସାଂସଦ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଇଁ 22 ଭୋଟ ସଂରକ୍ଷିତ ରହିଥିଲା। ଦିଲ୍ଲୀପ ରାୟଙ୍କ ଗୋଟି ଚାଳନା କୁହାଯାଉ କିମ୍ବା ବିଜେପିର ଘୋଡ଼ା ବେପାରରୁ ହେଉ ଅବା ସିମ୍ପାଥି ହେଉ, କଂଗ୍ରେସ ଦଳର 3 ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସଫିଆ ଫିରଦୋସି ଏବଂ ବିଜେଡ଼ିର 8 ଜଣ ବିଧାୟକ, 2 ଜଣ ସଦ୍ୟ ନିଲମ୍ବିତ ବିଧାୟକ ଚକ୍ରମଣି କହ୍ନର, ସୁବାସିନୀ ଜେନା ଏବଂ ନବ ମଲ୍ଲିକ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ଏବଂ ପ୍ରଭାତ କୁମାର ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ସମେତ 8 ଜଣ ଦଳୀୟ ବିଧାୟକ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ନିର୍ବାଚନରେ ବିଜେପି 2ଟି ଆସନରେ ଜିତିଥିବା ବେଳେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ସମେତ ବିଜେପି 3 ଗୋଟି ଆସନରେ ବିଜୟ ଲାଭ କରିଥିବା ବେଳେ ବିଜେଡ଼ିର ଜଣେ ସଂତୃପ୍ତ ମିଶ୍ର ବିଜୟ ଲାଭ କରିଛନ୍ତି। ଦିଲ୍ଲୀପ ରାୟ 33 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଡକ୍ଟର ଦତ୍ତେଶ୍ୱର ହୋତା ପରାଜୟ ବରଣ କରିଛନ୍ତି। ବିଜେଡ଼ି ଓ କଂଗ୍ରେସର ଅଙ୍କ ବିଗିଡ଼ିବା କଥା ଆମେ ଲଗାତାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଆସୁଥିଲୁ, ତାହା ଆଜି ସତରେ ପରିଣତ ହୋଇଛି। ବିଜେଡ଼ି ଓ କଂଗ୍ରେସର କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଦଳ ପକ୍ଷରୁ କୁହାଯାଉଛି। ଏହି ନିର୍ବାଚନକୁ ନେଇ ଭକ୍ତ ଦାସ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ। ବିଧାନସଭା ସୂତ୍ର ଅନୁଯାୟୀ ଉଭୟ ବିଜେପି ପ୍ରାର୍ଥୀ ପ୍ରତ୍ୟେକ 35 ପ୍ରଥମ ପସନ୍ଦ ଭୋଟ ପାଇଥିଲେ, ଯେତେବେଳେ ବିଜେଡ଼ି ପ୍ରାର୍ଥୀ ସଂତୃପ୍ତ ମିଶ୍ର 31 ପ୍ରଥମ ପସନ୍ଦ ଭୋଟ ପାଇଥିଲେ। ଦିଲ୍ଲୀପ ରାୟ ଏବଂ ଦତ୍ତେଶ୍ୱର ହୋତା ପ୍ରତ୍ୟେକ 23 ପ୍ରଥମ ପସନ୍ଦ ଭୋଟ ପାଇଥିଲେ। କିନ୍ତୁ ଦ୍ୱିତୀୟ ପସନ୍ଦ ଭୋଟ ସହିତ ଅଗ୍ରଣୀ ପାଇବା ପରେ ଦିଲ୍ଲୀପ ରାୟଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ନିର୍ବାଚନରେ ବିଜେଡ଼ିର 8 ଜଣ ଏବଂ କଂଗ୍ରେସର 3 ଜଣ ବିଧାୟକଙ୍କ କ୍ରସ୍ ଭୋଟିଂ ହେବାରୁ 11ଟି ଭୋଟ ପାଇବାରୁ ଶେଷରେ ଦିଲ୍ଲୀପ ରାୟଙ୍କୁ ଚତୁର୍ଥ ଆସନରେ ଜିତିବାରେ ସାହାଯ୍ୟ କରିଥିଲା। ବିଜେଡି ନିର୍ବାଚନ ଏଜେଣ୍ଟ ପ୍ରତାପ ଦେବ କହିଛନ୍ତି ଯେ ନିର୍ବାଚନ ସମୟରେ ଦୁଇ ଜଣ ସଦ୍ୟ ନିଲମ୍ବିତ ବିଧାୟକ ଚକ୍ରମଣି କହ୍ନର, ସୁବାସିନୀ ଜେନା ଏବଂ ନବ ମଲ୍ଲିକ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ପ୍ରଭାତ ବିଶ୍ୱାଳଙ୍କ ପୁଅ ସଭିକ ବିଶ୍ୱାଳ ଏବଂ ପ୍ରଭାତ କୁମାର ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଅନ୍ତର୍ଭୁକ୍ତ 8 ଜଣ ଦଳୀୟ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଶୁଣନ୍ତୁ ପ୍ରତାପ ଜେନା ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି। ଅଭିଯୋଗ, ନିର୍ବାଚନ ସମୟରେ ବିଜେପିର ଦୁଇ ଜଣ ବିଧାୟକ ଉପାସନା ମହାପାତ୍ର ଏବଂ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ଦ୍ୱିତୀୟବାର ବାଲାଟ ପେପର ଦିଆଯିବାକୁ ନେଇ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଥିଲା। କିନ୍ତୁ ନିୟମ କହୁଛି, ବାକ୍ସରେ ପକାଇବା ପୂର୍ବରୁ ଯଦି ବାଲାଟ ନଷ୍ଟ ସ୍ପଏଲ୍ଟ ହୋଇଛି ବୋଲି ପ୍ରମାଣିତ ହୁଏ, ତେବେ ଆର୍ଓ ଦ୍ୱିତୀୟ ବାଲାଟ ଦେଇପାରିବେ ଏବଂ ଏହାକୁ ନାକଚ କରାଯାଇପାରିବ ନାହିଁ। ଖବରଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।